ରାଜ୍ୟରେ ଏବେ ବହି ଲେଖାକୁ ନେଇ ବର୍ତ୍ତମାନ ଗୋଟେ ଚର୍ଚ୍ଚା ପାଲଟିଛି। ରୁବେନ ବାନାର୍ଜୀ ଲେଖିଲେ, ତାପରେ ପ୍ରକାଶ ମିଶ୍ର ବି ଲେଖିଲେ। ରୁବେନ ବାନାର୍ଜୀ ବି ଉନ୍ମୋଚନ ହେଲା, ପ୍ରକାଶ ମିଶ୍ରଙ୍କ ବହି ବି ଉନ୍ମୋଚନ ହେଲା। ପ୍ରକାଶ ମିଶ୍ରଙ୍କ ବହିରେ ଉନ୍ମୋଚନ ବେଳେ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ଜଣେ ସାମ୍ବାଦିକ ଏବଂ ଜଣେ ପ୍ରଶାସକ ବା ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ, ବର୍ତ୍ତମାନ ସେ ପଲିଟିସିଆନ୍। ପ୍ରକାଶ ମିଶ୍ର 2019 ନିର୍ବାଚନରେ, ଲୋକସଭା ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ ଭାରତୀୟ ଜନତା ପାର୍ଟି ତରଫରୁ। 2019 ମାର୍ଚ୍ଚ ମାସରେ ସେ ବିଜେପିରେ ଯୋଗ ଦେଇଥିଲେ ଏବଂ ସେ ଭାରତୀୟ ଜନତା ପାର୍ଟି ତରଫରୁ ନିର୍ବାଚନ ଲଢ଼ିକି ପରାସ୍ତ ହୋଇଥିଲେ। ଏବଂ ରୁବେନ ବାନାର୍ଜୀ ଜଣେ ପ୍ରଫେସନାଲ ଜର୍ଣ୍ଣାଲିଷ୍ଟ, ବାହାର ରାଜ୍ୟରେ ବି ତାଙ୍କର ଖ୍ୟାତି ଅଛି ଏବଂ ସାମ୍ବାଦିକତାରେ ସେ ସୁନାମ ଅର୍ଜନ କରିଛନ୍ତି। ରୁବେନ ବାନାର୍ଜୀ ନବୀନ ପଟ୍ଟନାୟକ ନାଁ ନେଇକି ବହି ଲେଖିକି ପାଣ୍ଡିଆନକୁ ଟାର୍ଗେଟ କଲେ ଏବଂ ନବୀନ ପଟ୍ଟନାୟକକୁ ମଧ୍ୟ କେଉଁଠି ନା କେଉଁଠି ତାଙ୍କୁ ଟାର୍ଗେଟ ବି କରିଛନ୍ତି ଯେ କାହିଁକି ବିଜୁ ଜନତା ଦଳ ହାରିଲା, ତାର ସବୁ କାରଣ ପାଣ୍ଡିଆନକୁ ଦର୍ଶାଯାଇଛି ସେ ବହିରେ। ଏବଂ ମୁଖ୍ୟତଃ ଆଜି ଆମେ ଆଲୋଚନା କରୁଛେ ବର୍ତ୍ତମାନ ଯେଉଁ ବହିକୁ ଚର୍ଚ୍ଚା ନେଇ ଚାଲିଛି ବର୍ତ୍ତମାନ, ସେ ଗଣମାଧ୍ୟମ ହେଉ, ରାଜନୀତି ରୁଚି ରଖୁଥିବା ଲୋକଙ୍କ ମଧ୍ୟରେ ହେଉ ଏବଂ ଚା ଖଟିରେ ହେଉ, ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି ଲୋକଙ୍କ ମାନଙ୍କ ମଧ୍ୟରୁ। କିଏ କହୁଛି ଯେ ପ୍ରକାଶ ମିଶ୍ର ଯାହା ଲେଖିଛନ୍ତି ସବୁ ସତ କଥା, ତାହା ବି ଆଗେ ଲୋକ ସବୁ ଆଲୋଚନା କରନ୍ତି ଯେ ନବୀନ ପଟ୍ଟନାୟକ କିଛି ଜାଣନ୍ତି ନାହିଁ। ମୁଖ୍ୟତଃ ଆମେ ଆପଣଙ୍କୁ କହୁଛୁ ସେ କେଉଁ କେଉଁ ବିଷୟ ଉପରେ ଆଲୋକପାତ କରିଛନ୍ତି। ଗୋଟିଏ ହେଲା ଯେ ନବୀନ ପଟ୍ଟନାୟକ ନିଜେ କିଛି ନିଷ୍ପତ୍ତି ନିଅନ୍ତି ନାହିଁ, ସେ ଆଲୋଚନା କରିକି ନିଷ୍ପତ୍ତି ନିଅନ୍ତି ପରେ, ମାନେ ସେ କେଉଁଠି ନା କେଉଁଠି ସେଠି ପାଣ୍ଡିଆନକୁ ବି ଭିତରକୁ ଆଣିଛନ୍ତି। ଦ୍ୱିତୀୟରେ ସେ ଯେଉଁ ନିର୍ବାଚନ ମଣ୍ଡଳୀ, ନିଜ ନିର୍ବାଚନ ମଣ୍ଡଳୀକୁ ଯାଇଥିଲେ, ସିଏ ଜାଣିନାହାନ୍ତି ଯେ ସିଏ ସେଠିକାର MLA ବୋଲି। ତୃତୀୟରେ ସେ କାଳେ କଳା ରଙ୍ଗକୁ ଘୃଣା କରୁଥିଲେ, କଳା ରଙ୍ଗକୁ ଚିଡ଼ିବା ପାଇଁ ମନ୍ତ୍ରୀମାନଙ୍କୁ ସେ ଜଣେ ପୋଲିସ ଅଫିସରଙ୍କୁ ବି ତାଙ୍କ ନାଁ ନ ନେଇକି ଅନ୍ୟ ଏକ ନାଁରେ ଡାକନ୍ତି, ଯେପରି ସେ ଚିଡ଼ିବେ। ଏବଂ ଆହୁରି ମଧ୍ୟ ସେ କହିଛନ୍ତି, ସେ ବହିରେ ସେ ଲେଖାଯାଇଛି ଯେ ସେ ଗୋଲାପୀ ଚିତ୍ରକୁ କାଲେ ଭଲ ପାଆନ୍ତି ନାହିଁ। ଗୋଟେ ଟିସୁ ପେପର ଯେତେବେଳେ ଖାଇବା ସମୟରେ ଗୋଟେ ଟିସୁ ପେପର ଉପରେ ହାର୍ଟର ଚିତ୍ର ଦର୍ଶାଯାଇଥିଲା, ତାକୁ କାଲେ ଚିଡ଼ିଥିଲେ ଏବଂ ତାପରେ ତାଙ୍କୁ ଧଳା ଟିସୁ ଦିଆଗଲା। ଏସବୁ ଭାବରେ ପ୍ରକାଶ ମିଶ୍ର ତାଙ୍କୁ ନବୀନ ପଟ୍ଟନାୟକ ନାଁ ନ ନେଇକି ପରୋକ୍ଷରେ କେଉଁଠି ନା କେଉଁଠି ନବୀନ ପଟ୍ଟନାୟକଙ୍କ ଚରିତ୍ର ଉପରେ ସେ ବର୍ତ୍ତମାନ ପ୍ରଶ୍ନ ଛିଡ଼ା କରିଛନ୍ତି। ଏସବୁ ବର୍ତ୍ତମାନ ଲୋକଙ୍କ ମନ ଭିତରେ ଲୋକ ବି କେତେ କିଏ କେତେ ପ୍ରକାର ମତ ଦେଉଛି। ରାଜନୀତିରେ ରୁଚି ରଖୁଥିବା ଲୋକମାନେ କହୁଛନ୍ତି ଯେ ପ୍ରକାଶ ମିଶ୍ର ଯେଉଁ କଥା ସବୁ କହୁଛନ୍ତି ତାହା ସତ କଥା, ସେଥିରେ କିଛି ସତ୍ୟତା ଅଛି। ଏମିତି ବି ଲୋକ କହୁଛନ୍ତି ଯେ ପ୍ରକାଶ ମିଶ୍ର ଯେହେତୁ ସେ ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲା ତାଙ୍କ ଉପରେ ଭିଜିଲାନ୍ସ ତଦନ୍ତ କରିଥିଲା, ସେ ରାଗ ବର୍ତ୍ତମାନ ସୁଝାଉଛନ୍ତି। ଏସବୁ ବର୍ତ୍ତମାନ ଆଲୋଚନା ଚାଲିଛି ପ୍ରକାଶ ମିଶ୍ରକୁ ନେଇକି। ଏ ବହିଟି ଯଦି ବେଶୀ ଲୋକଙ୍କ ଦ୍ୱାରା ଗ୍ରହଣ ହୋଇଥାନ୍ତା, ଯଦି ପ୍ରକାଶ ମିଶ୍ର ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତା ହୋଇନଥାନ୍ତେ, ସିଏ ବର୍ତ୍ତମାନ ପୂର୍ବତନ ମହାନିର୍ଦ୍ଦେଶକ ଯେତିକି ଚର୍ଚ୍ଚା ନୁହେଁ, ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଗୋଟିଏ ସକ୍ରିୟ ନେତା, ସକ୍ରିୟ କର୍ମୀ। 2024ରେ ଅବଶ୍ୟ ତାଙ୍କୁ ଟିକେଟ୍ ଦିଆଗଲା ନାହିଁ, ସେ ନିର୍ବାଚନ ଲଢ଼ିପାରିଲେ ନାହିଁ। କଟକରେ ଭର୍ତ୍ତୃହରି ମହତାବ ଭାରତୀୟ ଜନତା ପାର୍ଟି ତରଫରୁ ଠିଆ ହେଲେ, ସେ ଲୋକସଭାରେ କଣ୍ଟେଷ୍ଟ କରିପାରିଲେ ନାହିଁ। ବର୍ତ୍ତମାନ କୌଣସି ପଦପଦବୀରେ ବିଧାୟକ କି ସାଂସଦ ନାହାନ୍ତି। ତେଣୁ ପ୍ରକାଶ ମିଶ୍ର ଆଲୋଚନା ହେଉଛି, ପ୍ରକାଶ ମିଶ୍ର ବର୍ତ୍ତମାନ କେଉଁଠି ନା କେଉଁଠି ଥଇଥାନ ହେବେ ସେ ନେଇ ଚିନ୍ତିତ ଅଛନ୍ତି, କାରଣ ବର୍ତ୍ତମାନ ସେ ଆଉ ଚାକିରିରେ ନାହାନ୍ତି। ଆଲୋଚନା ହେଉଛି ସେ କେତେବେଳେ କେନ୍ଦ୍ର ସରକାର ତାଙ୍କୁ ଅନ୍ୟ ରାଜ୍ୟର ଗଭର୍ଣ୍ଣର ଭାବେ ପଠାଇ ପାରନ୍ତି, କେତେବେଳେ ଆଲୋଚନା ହେଉଛି କୌଣସି ବିକାଶ ପରିଷଦର ଅଧ୍ୟକ୍ଷ ଭାବେ ପଠାଇ ପାରନ୍ତି, କେତେବେଳେ ଆଲୋଚନା ହେଉଛି କୌଣସି ଭଲ ନିଗମ, ଭଲ ବୋର୍ଡ଼ କିମ୍ବା ଉପଦେଷ୍ଟା ଭାବରେ ତାକୁ ରଖିପାରନ୍ତି। ଏକଥା ବି ପ୍ରକାଶ ମିଶ୍ର ଚାହୁଁଥାଇ ପାରନ୍ତି। କେଉଁ ନା କେଉଁଠି ବର୍ତ୍ତମାନ ତାଙ୍କ ସେ ଥଇଥାନ ହେବା ପାଇଁ ଚିନ୍ତିତ ଥିବେ। ତେଣୁ ପ୍ରକାଶ ମିଶ୍ରଙ୍କ ବହି ଉପରେ ନିଶ୍ଚିତ ପ୍ରଶ୍ନ ଛିଡ଼ା ହେବ, କାରଣ ସିଏ ଯେତେବେଳେ ଭାରତୀୟ ଜନତା ପାର୍ଟିର ଅଛନ୍ତି, ବହି ଲେଖିଲେ ତ ନବୀନ ପଟ୍ଟନାୟକକୁ କେବେ ପ୍ରଶଂସା କରିବେ ନାହିଁ। ରୁବେନ ବାନାର୍ଜୀ ଯେପରି ପ୍ରଥମ ବହିରେ ନବୀନ ପଟ୍ଟନାୟକ ପ୍ରଶଂସା କଲେ, ତାପରେ ନବୀନ ପଟ୍ଟନାୟକକୁ ବିରୋଧ କଲେ ଏବଂ ନବୀନ ପଟ୍ଟନାୟକକୁ ଟାର୍ଗେଟ କଲେ ଏବଂ ପାଣ୍ଡିଆନକୁ ନେଇ ନବୀନ ପଟ୍ଟନାୟକକୁ କେତେଟା ପ୍ରଶ୍ନରେ ଛିଡ଼ା କରାଇଲେ। ଏସବୁ ବର୍ତ୍ତମାନ ବହି ଚର୍ଚ୍ଚା ଯେଉଁ ଚାଲିଛି, ଏ ବହିର ଉଦ୍ଦେଶ୍ୟ କ'ଣ ଲେଖିବା ଦ୍ୱାରା ନବୀନ ପଟ୍ଟନାୟକକୁ ବର୍ତ୍ତମାନ ବଦନାମ କରିବା ପାଇଁ ଏହା ଏକ କୌଣସି ନା କୌଣସି ମତେ ଗୋଟେ ଷଡ଼ଯନ୍ତ୍ର ଚାଲିଛି କି? ଆମେ କହୁନୁ ଯେ କିଏ ଏଥିରେ ଷଡ଼ଯନ୍ତ୍ର କରୁଛନ୍ତି, ଷଡ଼ଯନ୍ତ୍ର ହେଇଥାଇପାରେ, ନ ହେଇଥାଇ ବି ପାରେ।
ରୁବେନ ବାନାର୍ଜୀ ପ୍ରଥମେ ନବୀନ ପଟ୍ଟନାୟକଙ୍କର ପାଖ ଲୋକ ଥିଲେ, ତାଙ୍କ ପାଖକୁ ଯାଉଥିଲେ। ତାପରେ ଆମେ ଦେଖିବା 2024 ନିର୍ବାଚନ ପୂର୍ବରୁ ଏବଂ ପରେ ରୁବେନ ବାନାର୍ଜୀ ବିଜେଡ଼ି ଉପରେ ସବୁବେଳେ କାଉଣ୍ଟର କଲେ। ତେଣୁ କେଉଁଠି ନା କେଉଁଠି ପ୍ରଶ୍ନ ଛିଡ଼ା ହେଲେ ରୁବେନ ବାନାର୍ଜୀ ନବୀନ ପଟ୍ଟନାୟକକୁ ସେଥିପାଇଁ ବହିଟି ତାଙ୍କ ବିରୁଦ୍ଧରେ ଲେଖିଲେ। ଏବେ ପ୍ରକାଶ ମିଶ୍ର କଥା କୁହନ୍ତୁ, ଯିଏ ନବୀନ ପଟ୍ଟନାୟକ ଶାସନ କାଳରେ ଅଧା ଜୀବନ ତାଙ୍କ ଅଧୀନରେ ରହି କାମ କରୁଥିଲେ, ଡିଜି ଥିଲେ। ସେ ଯେଉଁ କଳା ରଙ୍ଗ କଥା କହୁଛନ୍ତି, ବର୍ତ୍ତମାନ ଖାତା ଖେଳେଇବାକୁ ପଡ଼ିବ କେତେ ଜଣ କଳା ରଙ୍ଗ ତାଙ୍କର ମନ୍ତ୍ରୀ ହେଇଛନ୍ତି, କେତେ କଳା ରଙ୍ଗ ସବୁ ହେଇଛନ୍ତି, ପୋଲିସ ଅଫିସର କି ଆଇଏଏସ୍ ଅଫିସର କି କିଏ ସବୁ ହେଇଛନ୍ତି। ତେଣୁ ପ୍ରକାଶ ମିଶ୍ର ଭାରତୀୟ ଜନତା ପାର୍ଟିରେ ମିଶିଲା ପରେ ଏବଂ ନବୀନ ପଟ୍ଟନାୟକ ଶାସନରୁ କ୍ଷମତାରୁ ପଳେଇବା ପରେ ତାଙ୍କ ବିରୁଦ୍ଧରେ ନାଁ ନ ନେଇକି ଏପରି ବହି ଲେଖିବା କେତେ ଯଥାର୍ଥ, ତା ଲୋକମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି। ଆଉ ବହିକି କେତେ ଭାବରେ ଲୋକ ଗ୍ରହଣ କରିବେ ତାହା ଲୋକମାନଙ୍କ ହାତରେ କଥା ଅଛି। ଏବଂ ଆମେ ଗୋଟେ ଆଜି ଆଉ ଗୋଟେ ବିଷୟ ଉପରେ ଆମେ ଆଲୋଚନା କରିବା। ଏଇ ଦୁଇ ବହି ଲେଖିଲା ପରେ ଆଲୋଚନା ବି ହେଲାଣି, ନବୀନ ପଟ୍ଟନାୟକଙ୍କ ସରକାରରେ ଯିଏ ପ୍ରଶାସକ ହିସାବରେ ବହୁତ କାମ କରିଛନ୍ତି, ଡେଭଲପମେଣ୍ଟ କାମ କରିଛନ୍ତି, ନବୀନ ପଟ୍ଟନାୟକଙ୍କର ପୁରା ଆନୁଗତ୍ୟ ଭାବରେ କାମ କରିଛନ୍ତି, ପରେ ରାଜନୀତିରେ ଏଣ୍ଟ୍ରି କଲେ, 2014ରୁ 24 ପର୍ଯ୍ୟନ୍ତ ପୁରା କ୍ଷମତାଶାଳୀ ଥିଲେ। 2014 ନିର୍ବାଚନରେ ବି ସେ ବି ପରିଚାଳନା କରୁଥିଲେ, 2019 ନିର୍ବାଚନରେ ବି ପରିଚାଳନା କରୁଥିଲେ, 2024ରେ ପରିଚାଳନା କରୁଥିଲେ ସତ, କିନ୍ତୁ ପରାସ୍ତ ହେଲା ବିଜୁ ଜନତା ଦଳ। ସିଏ ହେଉଛନ୍ତି ଭି.କେ. ପାଣ୍ଡିଆନ। ଭି.କେ. ପାଣ୍ଡିଆନ ବର୍ତ୍ତମାନ ଯେହେତୁ ଜଣେ ପୂର୍ବତନ ପ୍ରଶାସକ, ରାଜନୀତିରେ ଅଭିଜ୍ଞତା ଅଛି, ରାଜନୀତିରେ ସେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ, ନବୀନ ପଟ୍ଟନାୟକଙ୍କ ପାଖ ଲୋକ, ଏବଂ ଏମାନେ ସବୁ ନବୀନ ବହି ଲେଖିକି ନବୀନ ପଟ୍ଟନାୟକକୁ ଯେଉଁ କଟାକ୍ଷ କରିଛନ୍ତି ଏବଂ ବିରୋଧ କରୁଛନ୍ତି, ନବୀନ ପଟ୍ଟନାୟକକୁ ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲୁଛି ବୋଲି ଯେଉଁ ଆଲୋଚନା ହେଉଛି, ଭି.କେ. ପାଣ୍ଡିଆନ ଆଗକୁ ଗୋଟିଏ ବହି ଲେଖିବେ କି? ନବୀନ ପଟ୍ଟନାୟକଙ୍କ ପାଖରେ ଥିବା ବ୍ୟକ୍ତି, ନବୀନ ପଟ୍ଟନାୟକକୁ ପାଖରୁ ଜାଣୁଥିବା ଲୋକ, ଶାସନ କ୍ଷମତାକୁ ପୁରା ଅନ୍ଦରମହଲରୁ ଉପର ମହଲ ପର୍ଯ୍ୟନ୍ତ ଜାଣୁଥିବା ଲୋକ, ବିଜୁ ଜନତା ଦଳର ସରକାର କିପରି 24 ବର୍ଷ ଶାସନ କ୍ଷମତାରେ ରହିଲା ଏବଂ କିପରି ଲୋକଙ୍କ ଦ୍ୱାରା ଆଦୃତ ହେଲା, କିପରି ଲୋକଙ୍କ ସୁବିଧା ଅସୁବିଧା କଥା ବୁଝୁଥିଲା, ଡେଭଲପମେଣ୍ଟ କାମ କେମିତି ଓଡ଼ିଶାରେ ହୋଇଛି, ନ୍ୟାଚୁରାଲ ଡିଜାଷ୍ଟରକୁ କେମିତି ବର୍ତ୍ତମାନ ବିଜୁ ଜନତା ଦଳ ସରକାର ଥିଲାବେଳେ ସାମ୍ନା କରୁଥିଲା, କିପରି ଭାବରେ ଖେଳକୁ ଗୋଟେ ପ୍ରୋତ୍ସାହନ ଦେଇକି ହକିକୁ ବିଶ୍ୱସ୍ତରୀୟ କରାଇଲା, ବିଶ୍ୱ ମାନଚିତ୍ରରେ ଓଡ଼ିଶାର ଚିତ୍ର ସବୁବେଳେ ଉପରେ ରହିଲା, ଏସବୁ କଥା ଭି.କେ. ପାଣ୍ଡିଆନ ଗୋଟିଏ ବହି ଲେଖିକି ନବୀନ ପଟ୍ଟନାୟକଙ୍କ ଉପରେ କିଛି ତଥ୍ୟ ବର୍ତ୍ତମାନ ପଦାକୁ ଆଣିବେ କି? କାରଣ ବହି ଲେଖିପାରିବେ। ରୁବେନ ବାନାର୍ଜୀ ଜଣେ ଓଡ଼ିଆ ଲୋକ ନ ହେଇକି ଜଣେ ପଡ଼ୋଶୀ ଲୋକ ହେଇକି ସିଏ ବହି ଲେଖିଲେ। ପ୍ରକାଶ ମିଶ୍ର ଜଣେ ପ୍ରଶାସକ, ପୂର୍ବତନ ପୋଲିସ ଡିଜିପି ହେଇକି ସିଏ ବହି ଲେଖିଲେ, ସିଏ ଭାରତୀୟ ଜନତା ପାର୍ଟିରେ ସାମିଲ ମଧ୍ୟ ହୋଇଛନ୍ତି। କାହିଁକି ଭି.କେ. ପାଣ୍ଡିଆନ ଲେଖିପାରିବେ ନାହିଁ? ଏବଂ ଯଦି ଲେଖିବେ, ନିଶ୍ଚିତ ଭାବରେ ଗଣମାଧ୍ୟମରେ ୟାଠାରୁ ଅଧିକା ଚର୍ଚ୍ଚା ଏଇ ବହିଟି ରହିବ। ତେଣୁ ଦେଖାଯିବ ଆଗକୁ ଏ ଆଲୋଚନା ସତ ହେଉଛି ନା ମିଛ ହେଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।